ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଟାଣିଲା ବିଜେପି। ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ଏକ ପ୍ରେସମିଟ୍ରେ କହିଛନ୍ତି ଯେ ଶ୍ରୀମନ୍ଦିର ଆଇନ ଅନୁସାରେ ଏକ ଫାଉଣ୍ଡେସନ ଫଣ୍ଡ କମିଟି ରହିଛି। ମୁଖ୍ୟମନ୍ତ୍ରୀ ଏହି ଫାଉଣ୍ଡେସନ ଫଣ୍ଡ କମିଟିର ଅଧ୍ୟକ୍ଷ ଥିବାବେଳେ ଗତ 18 ବର୍ଷ ଭିତରେ କେତେ ଥର କମିଟିର ବୈଠକ ଡାକିଛନ୍ତି ବୋଲି ପୀତାମ୍ବର ପ୍ରଶ୍ନ କରିଛନ୍ତି। ତେଣୁ ଚାବି ହଜିବା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଉତ୍ତରଦାୟୀ ବୋଲି ପୀତାମ୍ବର କହିଛନ୍ତି। ଏହା ଫୌଜଦାରୀ ଏବଂ ଦୁର୍ନୀତି ନିବାରଣ ଆଇନ ପରିସରଭୁକ୍ତ ହୋଇଥିବାରୁ ଏଥିପାଇଁ ବିଜେପି ଭିଜିଲାନ୍ସ କୋର୍ଟ ଯିବ ବୋଲି ପୀତାମ୍ବର କହିଛନ୍ତି। ସେପଟେ ବିଜେପିର ଏଭଳି ଅଭିଯୋଗ ନେଇ ପୀତାମ୍ବର ପ୍ରତିକ୍ରିୟା ରଖିଛି ବିଜେଡି। ବିଜେପି ଚାହିଁଲେ ଏ ମାମଲାରେ କୋର୍ଟକୁ ଯାଇପାରିବ ବୋଲି ଦଳର ମୁଖପାତ୍ର ପ୍ରତାପ ଦେବ କହିଛନ୍ତି।
ଦାନସୂତ୍ରରେ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର, ଅର୍ଥ ଯାହା କିଛି ପଡ଼ିବ, ତାକୁ ରକ୍ଷଣାବେକ୍ଷଣ କରିବା ପାଇଁ ଗୋଟେ ଫାଉଣ୍ଡେସନ ଫଣ୍ଡ କମିଟି ଅଛି। ସେ ଫାଉଣ୍ଡେସନ ଫଣ୍ଡ କମିଟିର ଚେୟାରମ୍ୟାନ ହେଉଛନ୍ତି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଦୁର୍ନୀତି ନିବାରଣ ଆଇନର ଧାରା 13ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫସି ଯାଇଛନ୍ତି। ଯେକୌଣସି ନାଗରିକ ସିଧାସଳଖ ଯାଇ ଭିଜିଲାନ୍ସ କୋର୍ଟରେ ମକଦ୍ଦମା ଦାୟର କରିପାରିବେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପ୍ରବକ୍ତା ଶ୍ରୀଯୁକ୍ତ ଆଚାର୍ଯ୍ୟ ଯେଉଁ କଥା ବାରମ୍ବାର ପ୍ରେସ୍ କନଫରେନ୍ସ କରିକି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ସଦାବେଳେ କଣ୍ଟ୍ରୋଭର୍ସି ଘେରକୁ ଆଣିବା ପାଇଁ ଚାହୁଁଛନ୍ତି, ଯେଉଁ ନିହିତ ରାଜନୈତିକ ସ୍ୱାର୍ଥ ତାଙ୍କ ମନରେ ଅଛି, ତା ଦେହରେ କେବେ ସେ ସଫଳ ହେବେନି କି ସାଧନ ହେବେ ନାହିଁ। ସରକାର ତାଙ୍କର କ୍ଷମତା କ'ଣ ଭଲ ଭାବରେ ଜାଣିଛନ୍ତି, ସରକାରୀ କର୍ତ୍ତୃପକ୍ଷ ମଧ୍ୟ ଜାଣିଛନ୍ତି ଏବଂ ସମସ୍ତ ଜିନିଷକୁ ଚଳାଇବା ପାଇଁ ମଧ୍ୟ ଆଇନ ପ୍ରଣୟନ କରାଯାଇଛି ଏବଂ ଆଇନ କଥା ଉପରେ ସବୁ କଥା ଚାଲୁଛି। ଏବଂ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କର ଯାହା ସୁବିଧା ଅସୁବିଧା ତାକୁ ସରକାର ଭଲ ଭାବରେ ବୁଝନ୍ତି। ଯଦି ସରକାରଙ୍କ ବୁଝିବା ବା କମିଶନର ଇନକ୍ୱାରି ବା ଯେକୌଣସି ଘଟଣାବଳୀ ଉପରେ ଯଦି ଶ୍ରୀ ଆଚାର୍ଯ୍ୟ ସନ୍ତୁଷ୍ଟି ପ୍ରକାଶ କରୁନାହାନ୍ତି, ସେ ତାଙ୍କର ବ୍ୟକ୍ତିଗତ ଇଚ୍ଛା। ସେ ଚାହିଁଲେ ଆଇନଗତ ଆଶ୍ରୟ ନିଅନ୍ତୁ ବା ଯେକୌଣସି କଥା କରନ୍ତୁ, ତା ଦେହରେ ଆମର କୌଣସି ଆପତ୍ତି ନାହିଁ।
ପୁଣି ବିବାଦରେ କଣ୍ଠଶିଳ୍ପୀ ସୋନା ମହାପାତ୍ର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ ଲୋକପ୍ରିୟ ଜଣାଣ ଆହେ ନୀଳ ଶୈଳକୁ ଭିନ୍ନ ଢଙ୍ଗରେ ଗାଇ ବିବାଦ ଘେରକୁ ଆସିଛନ୍ତି ସୋନା। ଭଜନର କେତେକ ଶବ୍ଦକୁ ସୋନା ଠିକ୍ ଭାବେ ଉଚ୍ଚାରଣ କରିନାହାନ୍ତି, ଯେପରିକି ସାଲବେଗକୁ ସାଲେବେଗ, ମତକୁ ମାତ୍ର, ଚରଣକୁ ଚରଣେ, ଶ୍ରୀଅଙ୍ଗକୁ ଛିରଙ୍ଗା ଆଦି ଭୁଲ ଉଚ୍ଚାରଣ କରିଛନ୍ତି। ଜଗନ୍ନାଥଙ୍କର ଏଭଳି ଲୋକପ୍ରିୟ ଜଣାଣକୁ ଭୁଲଭାଲ ଗାଇବା ନେଇ ସୋନାଙ୍କୁ ବିଭିନ୍ନ ମହଲରେ ବିରୋଧ କରାଯାଇଛି। ତେବେ ଏଥିରେ କୌଣସି ବିବାଦ ନାହିଁ ଏବଂ ସବୁ କଥାକୁ ନେଇ ବିବାଦ ସୃଷ୍ଟି ନ କରିବାକୁ ସେ ଓଟିଭିକୁ ନିଜ ପ୍ରତିକ୍ରିୟାରେ କହିଛନ୍ତି। ପୂର୍ବରୁ ମଧ୍ୟ ଚର୍ଚ୍ଚିତ ଓଡ଼ିଆ ସମ୍ବଲପୁରୀ ଗୀତ ରଙ୍ଗବତୀ ଏବଂ ପ୍ରଖ୍ୟାତ ସୁଫି ଗୀତ ତୋରି ସୁରତକୁ ନେଇ ମଧ୍ୟ ସୋନା ବିବାଦ ଘେରକୁ ଆସିଥିଲେ।
The poet of the song, Salebega, calls himself out in the end. He had a Muslim father, but fell in love with the Lord Jagannath. କହେ ସାଲେ ବେଗହୀନ ଜାତିରେ ମୁଁ ଯବନ, କାହେ ସାଲେ ବେଗହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣେ ତଳେ କରୁଅଛି ଜନନ, ଆହେ ନୀଳ ସଇ।
ଏ ସମ୍ପର୍କରେ କିଛି ସମୟ ପୂର୍ବରୁ ଆମ ସହ ଫୋନ୍ ଯୋଗେ ଆଲୋଚନା କରିଥିଲେ ଓଡ଼ିଆ ଭାଷା ଆନ୍ଦୋଳନର ଆବାହକ ପବିତ୍ର ମହାରଥା।
ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ନେଇକି ବର୍ତ୍ତମାନ ଯୋଉ ପ୍ରକାର କାଣ୍ଡ ଚାଲିଛି, ଯେମିତିକି ସଖୀ କଣ୍ଢେଇକୁ ନଚେଇଲା ଭଳିଆ, କଣ୍ଢେଇକୁ ନଚେଇଲା ଭଳିଆ ଆପଣ ଜଗନ୍ନାଥଙ୍କୁ ନଚଉଛନ୍ତି। ଏହି ପରିପ୍ରେକ୍ଷୀରେ ଅଭ୍ୟାସଗତ ଅପରାଧୀ ଭାବରେ ସୋନା ମହାପାତ୍ର ଠିଆ ହେଇଛନ୍ତି ଓଡ଼ିଆ ଜାତିର ପରମ୍ପରାକୁ ନଷ୍ଟଭ୍ରଷ୍ଟ କରିବା ପାଇଁ। ଭକ୍ତି ଭାବନା ଆଉ ଆମର ପରମ୍ପରାକୁ ନେଇକିରି ଜଗନ୍ନାଥ ଆଉ ସାଲବେଗଙ୍କର ମାନେ ଯୋଉ ସମ୍ପର୍କ, ଭକ୍ତ ଓ ଭଗବାନର ସମ୍ପର୍କକୁ ନେଇକିରି ଆଜି ସେ ଖେଳ ଖେଳିଛନ୍ତି ନିଜର ବ୍ୟବସାୟିକ ମାନେ ବାଣିଜ୍ୟ କରିବା ପାଇଁକା। ସେଥିମଧ୍ୟରେ ଗୋଟିଏ କଥା ଆପଣ ଦେଖନ୍ତୁ, ତାଙ୍କ ନାଁଟି ହଉଛି ସାଲବେଗ। ଆପଣଙ୍କ ବାପା ମା ଯେତେବେଳେ ଆପଣ ନାଁଟିକୁ ଯାହା ଦେଇଥିବେ, ସେଇ ଯୋଉ ନାଁଟି, ସେ ନାଁଟିକୁ ମଧ୍ୟ ସିଏ ଅପଭ୍ରଂଶ କରିଛନ୍ତି ସାଲେବେଗ। ସାଲେବେଗ ମାନେ କଣ? ସାଲେ ପୁଣି ସାଲେ ଏକାଥରକେ ବି ସେ କହୁନାହାନ୍ତି ସାଲେବେଗ, ସାଲେବେଗ। ସାଲେ ମାନେ କଣ?
ସେ ତ କୌଣସି ଆମର ଓଡ଼ିଆରେ ଶବ୍ଦରେ, ଓଡ଼ିଆ ଭିତରେ କୌଣସି ସାଲେ ଶବ୍ଦ ନାହିଁ।
କୋରାପୁଟ କଂଗ୍ରେସରେ ପୁଣି ତେଜିଲା ଗୋଷ୍ଠୀ ବିବାଦ। ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କୁ ସମ୍ବର୍ଦ୍ଧନା ସଭାରେ ଜିଲ୍ଲା କଂଗ୍ରେସରେ ଥିବା ଫାଟ ଆଜି ପୁଣି ଥରେ ଦେଖାଦେଇଛି। ସମ୍ବର୍ଦ୍ଧନା ସଭା ପୂର୍ବରୁ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଏକ ରାଲି ଆୟୋଜିତ ହୋଇଥିଲା। ରାଲିରେ ପ୍ରଦୀପଙ୍କ ସହ ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ରୂପକ ତୁରୁକ ଏବଂ ଦୁଇ କଂଗ୍ରେସ ବିଧାୟକ ସାମିଲ ହୋଇଥିଲେ। ବିଧାୟକ କୈଳାସ କୁଲସିକା ଏବଂ କୃଷ୍ଣଚନ୍ଦ୍ର ସଗରିଆ ସାମିଲ ହୋଇଥିଲେ। ତେବେ ରାଲିରେ ଜୟପୁର ବିଧାୟକ ତାରା ବାହିନୀପତି ଏବଂ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ମଧ୍ୟ ଅନୁପସ୍ଥିତ ଥିଲେ। କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀଙ୍କୁ ମଧ୍ୟ ରାଲିରେ ଦେଖିବାକୁ ମିଳିନଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ। ଚିତ୍ତରଞ୍ଜନ, ପୁଣି ଥରେ କଂଗ୍ରେସରେ ଫାଟିଥିବା ସାମ୍ନାକୁ ଆସିଛି ଏବଂ କିଛି ନେତାକୁ ମଧ୍ୟ ଦେଖିବାକୁ ମିଳିନଥିଲା, କ'ଣ ସୂଚନା ଅଛି ନେଇ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆଜି କୋରାପୁଟ ଠାରେ ଯୁବ କଂଗ୍ରେସ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଛି, ଯୋଉଠିକି ନୂତନ ଭାବରେ ନିଯୁକ୍ତି ପାଇଥିବା କାର୍ଯ୍ୟକାରୀ ସଭାପତି ରୂପକ ତୁରୁକ ଏବଂ ପ୍ରଦୀପ ମାଝୀଙ୍କୁ ସମ୍ବର୍ଦ୍ଧନା ଦେବାର କାର୍ଯ୍ୟକ୍ରମ ରହିଛି। ଏଥିରେ ଯୋଉ ସବୁ କାର୍ଯ୍ୟକ୍ରମ ରହିଥିଲା, ଦେଖିବ ମାଉସୀମା ମନ୍ଦିର ଛକରୁ, ମାନେ କହିବାକୁ ଗଲେ ତାରା ବାହିନୀପତିଙ୍କ ଘର ପାଖରୁ ଆଜି ଗୋଟିଏ ରାଲି ବାହାରିଥିଲା, ଯାହାକି ସହର ପରିକ୍ରମା କରି ଆଜି ରେଭିନ୍ୟୁ କଲୋନୀ ପାଖରେ ଆଜି ପହଞ୍ଚିଲା, ଯୋଉ ପଡ଼ିଆରେ ବର୍ତ୍ତମାନ ଆଜି ସେଠାରେ ସଭା ଚାଲିଛି। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଲା, ଆଜି ଏଥିରେ ତାରା ବାହିନୀପତିଙ୍କ କଥା କୁହନ୍ତୁ ବା ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ କଥା କୁହନ୍ତୁ, ସେମାନେ ଆଜି ଅନୁପସ୍ଥିତ ଅଛନ୍ତି। ଏପରିକି ତାଙ୍କ ଭାଇ ଯେ ରହିଛନ୍ତି ଭଗବାନ ବାହିନୀପତି, ଯେ କୋରାପୁଟ ମ୍ୟୁନିସିପାଲିଟି ଚେୟାରମ୍ୟାନ ଅଛନ୍ତି, ସେ ମଧ୍ୟ ଆଜି ଅନୁପସ୍ଥିତ ଅଛନ୍ତି। ତାଙ୍କ ସହିତ ଦେଖିବେ ଯଦି ଅନ୍ୟ ଗୋଷ୍ଠୀ ଯଦି କୁହାଯିବ ତ ସେଟାର କୋରାପୁଟ କୋଟପାଡ଼ର ବିଧାୟକ ଚନ୍ଦ୍ରଶେଖର ମାଝୀ ଏବଂ ପଟାଙ୍ଗୀର ପୂର୍ବତନ ବିଧାୟକ ରାମକାଡ଼ା ମଧ୍ୟ ଅନୁପସ୍ଥିତ ଅଛନ୍ତି। କେବଳ ସେତିକି ନୁହନ୍ତି, ଦେଖିବେ ଆପଣ ଜୟପୁର ନଗର କଂଗ୍ରେସ ସଭାପତି କୁହନ୍ତୁ ବା କୋଷାଧ୍ୟକ୍ଷ କଥା କୁହନ୍ତୁ, କହିବାକୁ ଗଲେ ଜିଲ୍ଲାର ବହୁତ କଂଗ୍ରେସ ଯୋଉ କମିଟି ରହିଛି ପୁରା ଦୁଇ ଭାଗ ହେଇଯାଇଛି ବୋଲି କହିଲେ ସ୍ପଷ୍ଟ ଜଣାପଡୁଛି, କିଛି ଭୁଲ ହେବ ନାହିଁ। ଅନ୍ୟପଟେ ଦେଖନ୍ତୁ, ଏଇ ଯୋଉ ଶକ୍ତି ପ୍ରଦର୍ଶନର କଥା କୁହାଯାଉଛି, ଯେଭଳି ଭାବେ ରୂପକ ତୁରୁକଙ୍କୁ ବିରୋଧ କରାଗଲା, ଯାହା ବାର୍ତ୍ତା ଗଲା ଯେ ରୂପକ ତୁରୁକଙ୍କୁ ବିରୋଧ କରାଗଲା, ଯାହାକି କୈଳାସ କୁଲସିକା ଏବଂ ସେ ସମୟରେ ଉପସ୍ଥିତ ନଥିଲେ, କୃଷ୍ଣ ସଗରିଆ ମଧ୍ୟ ଉପସ୍ଥିତ ନଥିଲେ ଯେତେବେଳେ ତାରା ବାହିନୀପତିଙ୍କ ଘରେ ବୈଠକ ହେଇଥିଲା। ଏ ଦୁଇଟି ଜିନିଷ ଯଦି ଆମେ ଦେଖିବା ତ କୁହାଯିବ ନିହାତି ଭାବରେ ଦୁଇଟି ଗୋଷ୍ଠୀ ନିଜ ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ନିଜ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି। ଏଥିରେ କଂଗ୍ରେସ କେତେ ମଜବୁତ ହେବ ସେ ଅଲଗା କଥା, କିନ୍ତୁ ସେମାନେ ନିଜ ନିଜର ପତିଆରା ବିସ୍ତାର କରିବା ପାଇଁ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ। ଆସନ୍ତା ଜୁଲାଇ 1 ତାରିଖରେ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଗସ୍ତ ସମୟରେ ଅମିତ ଶାହା ଦଳୀୟ କାର୍ଯ୍ୟ ନେଇ ସମୀକ୍ଷା କରିବେ ବୋଲି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ସେପଟେ ଅମିତ ଶାହାଙ୍କର ଟପ୍ ଏଜେଣ୍ଡାରେ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ରହିଛି ବୋଲି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି। ଯେଉଁ ପର୍ଯ୍ୟନ୍ତ ଉଭୟ ରାଜ୍ୟରେ ବିଜେପି ସରକାର ଆସିନି ସେ ପର୍ଯ୍ୟନ୍ତ ବିଜେପିର ଗୋଲ୍ଡେନ୍ ପିରିୟଡ ଆସିନି ବୋଲି ସେ କହିଥିଲେ। ତେଣୁ ତା ପାଇଁ ସେ ନିରନ୍ତର ଭାବେ କାର୍ଯ୍ୟ କରୁଛନ୍ତି। ଉଭୟ ରାଜ୍ୟରେ କିଭଳି ଦଳ ମଜବୁତ ହେବ ସେ ନେଇ ବାରମ୍ବାର ଗସ୍ତ କରି କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରୁଛନ୍ତି ବୋଲି ଜୁଏଲ କହିଛନ୍ତି।
ଯେତେବେଳ ପର୍ଯ୍ୟନ୍ତ ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଇନାହିଁ, ସେତେବେଳ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଗୋଲ୍ଡେନ୍ ପିରିୟଡ଼ ଆସିନାହିଁ ବୋଲିକିରି ମୁଁ ଧରୁଛି ବୋଲି ସେ କହିଛନ୍ତି। ତେଣୁ ତାଙ୍କର ଏଜେଣ୍ଡାରେ, ଟପ୍ ଏଜେଣ୍ଡାରେ ଏ ଦୁଇଟା ଷ୍ଟେଟ୍ ଅଛି।
ଶାହାଙ୍କ ଗସ୍ତକୁ ନେଇ ଉଭୟ ବିଜେଡି ଏବଂ କଂଗ୍ରେସ ପ୍ରତିକ୍ରିୟା ରଖିଛନ୍ତି।
ହସ ଲାଗୁଛି ତବ ବାଣୀ ଶୁଣି। ବହୁବାର ଆସୁଛନ୍ତି, ବହୁବାର ଯାଇଛନ୍ତି, କିଛି ଫରକ ପଡ଼ିବନି କିଛି। ମୁଁ ଆପଣଙ୍କୁ ଆଜି ବି କହୁଛି, କାଲି ବି କହିଥିଲି, 120 ମାଇନସ୍ 0 12 ନହେଲେ -120।
ନରେନ୍ଦ୍ର ମୋଦି, ଅନୁପ ଶାହ ଯଦି, ହଁ, ଅନୁପ ଶାହ ଯଦି 360 ଦିନ ଭୁବନେଶ୍ୱର ରହିବେ, ପଦୁଆଁରେ ଲୋକ ଯିବେନି। ସେ ଜାଣନ୍ତି ଜନସାଧାରଣ ଯେ 5 ବର୍ଷ ଡ୍ରାମା କରିକିରି, ଆକ୍ଟିଂ କରି, ଭାଷଣ ଦେଇ ଲୋକଙ୍କୁ ଯେଉଁ ତଳିତଳାନ୍ତ କରିଛି, ତେଣୁ ରିଜେକ୍ଟ। ହାତେରି ଏ କିଛି କାମ ନୁହଁ। ଏ ଫିଲ୍ମ ପରେ ଯେତେବେଳେ ପଡ଼େନି, ପୋଷ୍ଟର ମାରନ୍ତି, ଫିଲ୍ମ ସରିଗଲେ ଗଲା। ଏ ସେଇଆ, ଏ କାମ ନୁହଁ ଓ ନାଇଁ କିଛି ହବ।
ଖାଲି ପଡ଼ିଥିବା ସିଟ୍ ପୂରଣ ପାଇଁ ହେବ ସ୍ପେଶାଲ ଓଜେଇ। ଆସନ୍ତା ଜୁଲାଇ 22ରେ ହେବ ସ୍ପେଶାଲ ଓଜେଇ। ଏଥିପାଇଁ ଜୁନ୍ 25ରୁ ଜୁଲାଇ 13 ମଧ୍ୟରେ ଆବେଦନ କରିବେ ଛାତ୍ରଛାତ୍ରୀ। ଜୁଲାଇ 22ରେ ପରୀକ୍ଷା ଏବଂ 25ରେ ପ୍ରକାଶ ପାଇବ ରେଜଲ୍ଟ। ଗତ ମେ 13 ତାରିଖରେ ରାଜ୍ୟର 20ଟି ସହରରେ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ହୋଇଥିଲା ଆଉ 25 ତାରିଖରେ ରେଜଲ୍ଟ ବାହାରିଥିଲା। ଏ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀଙ୍କ ପାଇଁ ଆଜିଠାରୁ କାଉନସେଲିଂ ଆରମ୍ଭ ହୋଇଛି। କାଉନସେଲିଂ ସରିବା ପରେ ବଳକା ସିଟ୍ଗୁଡ଼ିକ ଲାଗି ସ୍ପେଶାଲ ଓଜେଇ ହେବ ବୋଲି ସୂଚନା ମିଳିଛି।
ହାତଗୋଡ଼ ବାନ୍ଧି ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ବୌଦ୍ଧରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଗତକାଲି ଦିନ ପ୍ରାୟ 1ଟା ବେଳେ ଏହି ଘଟଣା ଘଟିଛି। ଦୁଇ ଜଣ ଅଭିଯୁକ୍ତ ନାବାଳିକା ଜଣଙ୍କୁ ବଳପୂର୍ବକ ଉଠାଇ ନେଇ ପ୍ରଥମେ ହାତଗୋଡ଼ ବାନ୍ଧି ପରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ବୌଦ୍ଧ ଥାନାରେ ପୀଡ଼ିତାଙ୍କ ପରିବାର ଲୋକେ ଏତଲା ଦେବା ପରେ ପୋଲିସ ଦୁଇ ଅଭିଯୁକ୍ତ ଟିକୁ କୁମ୍ଭାର ଏବଂ ପିଙ୍କୁ ପରିହାଙ୍କୁ ଗିରଫ କରିଛି। ଆଜି ପୀଡ଼ିତା ନାବାଳିକାଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଯାଇଥିବା ବେଳେ ଘଟଣା ସମ୍ପର୍କରେ ଅଧିକ ତନାଘନା ଆରମ୍ଭ କରିଛି ପୋଲିସ। ସେପଟେ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ କରି 60 ବର୍ଷୀୟ ବୃଦ୍ଧ ଗିରଫ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଅଞ୍ଚଳରେ ଘଟିଛି ଏହି ଘଟଣା। ଅଭିଯୋଗ ଅନୁସାରେ ଗତ ରାତିରେ ନାବାଳିକା ଜଣକ ଘରେ ଶୋଇଥିବା ବେଳେ ବେଣିଆଜଳ ନାମକ ଜଣେ ବୃଦ୍ଧ ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲେ। ତେବେ ନାବାଳିକା ଜଣକ ଉଠି ପଡ଼ି ପାଟି କରିବାରୁ ସେ ଫେରାର ହୋଇଯାଇଥିଲେ। ସକାଳୁ ପୀଡ଼ିତାଙ୍କ ପରିବାର ପକ୍ଷରୁ କଲ୍ୟାଣସିଂହପୁର ଥାନାରେ ଏତଲା ଦିଆଯିବା ପରେ ପୋଲିସ ଅଭିଯୁକ୍ତ ବୃଦ୍ଧକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଚିଲିକାରେ ଡଙ୍ଗାବୁଡ଼ି ଘଟଣାର ଚାଲିଛି ତଦନ୍ତ। ଏନେଇ Port and Inland Water Transport ନିର୍ଦ୍ଦେଶକଙ୍କୁ ଘଟଣାସ୍ଥଳକୁ ପଠାଯାଇଛି। ଘଟଣାର ତଦନ୍ତ କରି ସେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ ବୋଲି ରାଜ୍ୟ ପରିବହନ ମନ୍ତ୍ରୀ ନୃସିଂହ ସାହୁ ଆଜି କହିଛନ୍ତି। ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍ ଥିଲା କି ନାହିଁ ତାର ତଦନ୍ତ ହେବ। ଏହାସହ ଆଗକୁ କିଭଳି ଏମିତି ଅଘଟଣ ନ ହେବ ସେ ନେଇ ଦୃଷ୍ଟି ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ବିଭିନ୍ନ ସ୍ଥାନରୁ କାଳିଜାଇ ଦର୍ଶନ ପାଇଁ ଆସିଥିବା 15 ଜଣ ଯାତ୍ରୀ ଶନିବାର ବାଲୁଗାଁର ଏକ ଘାଟରୁ ବୋଟ୍ ନେଇ କାଳିଜାଇ ଯାଇଥିଲେ। ସାଙ୍ଗରେ ଥିଲେ ଦୁଇ ଜଣ ନାଉରିଆ। ଅପରାହ୍ନ ପ୍ରାୟ 5:30ରେ କାଳିଜାଇ ଦର୍ଶନ ସାରି ଫେରୁଥିବା ବେଳେ ଠିକ୍ କାଳିଜାଇ ଗଣ୍ଡରେ ଘଟିଲା ଅଘଟଣ। ବୋଟ୍ ଆସୋସିଏସନ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ଏବଂ ନୌସେନା ପକ୍ଷରୁ ଶନିବାର ରାତିରୁ ରବିବାର ଦିନ 11ଟା ଯାଏ ରେସ୍କ୍ୟୁ ଅପରେସନ ଚଳାଇଥିଲେ। ତେବେ ଶନିବାର ଦୁଇ ଜଣଙ୍କ ମୃତଦେହ ଉଦ୍ଧାର ପରେ ଗତକାଲି ଆଉ ଚାରି ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଅନ୍ୟ 9 ଜଣ ଯାତ୍ରୀଙ୍କୁ ଶନିବାରଠାରୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଘଟଣାରେ ମୋଟ 6 ଜଣଙ୍କର ମୃତ୍ୟୁ ହୋଇଛି।
ଚିଲିକାରେ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ହେଲା, ସେ 6 ଜଣ ଲୋକ ମରିଗଲେ, ସେଥିପାଇଁ ବଡ଼ ଦୁଃଖଦ ଘଟଣା। ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି ଏବଂ ଏଭଳି ଘଟଣା ଭବିଷ୍ୟତରେ ନ ହେବା ଉଚିତ। ଏ ଘଟଣା ପାଇଁ ଆମେ ମଧ୍ୟ ଆମର ଡାଇରେକ୍ଟର ପୋର୍ଟସକୁ ପଠେଇଛୁ ଏନକ୍ୱାରି କରିବା, କେଉଁଠି କ'ଣ ଅସୁବିଧା ହେଇଛି କରିବେ। Director ports and IWT, inland water transporter director ଜଣେ ଅଛନ୍ତି, ସେ ତାଙ୍କୁ ପଠାହେଇଛି। ସେ ଇନଭେଷ୍ଟିଗେସନ୍ ଏନକ୍ୱାରି କରିବେ, ଏନକ୍ୱାରି କରିକି ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ସେ ଅନୁଯାୟୀ ଯାହା ପଦକ୍ଷେପ ନେବ।
ଆଜି ବି ରାଜ୍ୟବ୍ୟାପୀ ଜାରି ରହିଛି ଅସହ୍ୟ ଗ୍ରୀଷ୍ମ ପ୍ରବାହ। କାଲି ଭଳି ଆଜି 42 ଡିଗ୍ରୀ ଉପରେ ରହିଛି ରାଜଧାନୀର ତାପମାତ୍ରା। ଫଳରେ ଲୋକେ ପ୍ରବଳ ଗୁଳୁଗୁଳି ଏବଂ ଗରମରେ ସିଝୁଛନ୍ତି। ରାଜଧାନୀରେ ଆଜି ତାପମାତ୍ରା 42.3 ଡିଗ୍ରୀ ରେକର୍ଡ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିମା ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀଙ୍କ ପାଖକୁ। ଅର୍ଚ୍ଚନା, ଦେଖିବା ଧୀରେ ଧୀରେ ତାପମାତ୍ରା ବୃଦ୍ଧି ଘଟୁଛି ଏବଂ 42 ଡିଗ୍ରୀ ଉପରେ ରହିଛି ରାଜଧାନୀର ତାପମାତ୍ରା ଆଜି। ଏମିତି ଅବସ୍ଥା ଆଉ କେତେ ଦିନ ଲାଗି ରହିବ? କାହିଁକି ଏମିତି ପରିସ୍ଥିତି ସୃଷ୍ଟି ହେଉଛି? କ'ଣ ପାଣିପାଗ ବିଭାଗ ତରଫରୁ ସୂଚନା ମିଳିପାରୁଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯାହା କୁହାଯାଏ ଟେମ୍ପରେଚର ବଢ଼ିବାର ସମୟ ଜେନେରାଲି ପାଣିପାଗ ବିଭାଗର ସୂଚନା ମୁତାବିକ ମାର୍ଚ୍ଚ ଠାରୁ ମେ ମାସ ମଧ୍ୟରେ ବା ଅର୍ଥାତ୍ ଆମେ କହିପାରିବା ମେ 30 ତାରିଖ ଭିତରେ ହିଁ ରହିଥାଏ। ଏବଂ ସେଇ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କଥା କୁହନ୍ତୁ, ରାଜଧାନୀ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ତାପମାତ୍ରା ସମୟ ସମୟ 45 ଡିଗ୍ରୀ, 47 ଡିଗ୍ରୀ କ୍ରସ୍ କରିଥିବା ମଧ୍ୟ ନଜରରେ ରହିଛି। କିନ୍ତୁ ଜୁନ୍ ମାସରେ ଟେମ୍ପରେଚର ବିଭିନ୍ନ ସ୍ଥାନରେ ବଢ଼ିବା, ବିଶେଷ କରି ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ରାଜଧାନୀରେ ମଧ୍ୟ ତାପମାତ୍ରା 42 ଡିଗ୍ରୀ କ୍ରସ୍ କରିବା ନିଶ୍ଚୟ ରୂପେ ସ୍ୱତନ୍ତ୍ର ଏ ଘଟଣା ଏବଂ ତା ପୁଣି ମୌସୁମୀ ସକ୍ରିୟ ହେବା ପରେ ପରେ। କିନ୍ତୁ ଚଳିତ ଥର ଯାହା କୁହାଯାଉଥିଲା ଯେ ମୌସୁମୀ ଯଦିଓ ସ୍ୱାଭାବିକ ଠାରୁ 2 ଦିନ ପୂର୍ବରୁ ସକ୍ରିୟ ହୋଇଥିଲା, କିନ୍ତୁ ତା ପରେ ପରେ କେବଳ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହିଁ ତାହା ସକ୍ରିୟ ହୋଇପାରିଥିଲା। ବାକି ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏସବୁ ସ୍ଥାନକୁ ଛୁଇଁ ପାରିନଥିଲା, କାରଣ ପାରିପାର୍ଶ୍ୱିକ ସ୍ଥିତି ସମାନ ନଥିଲା, ଲଘୁଚାପ ସେଇଭଳି ଷ୍ଟ୍ରଙ୍ଗ ନଥିଲା, ତାର ପ୍ରଭାବରେ ଆମେ କହିପାରିବା ସକ୍ରିୟ ହୋଇପାରିନଥିଲା। ଏବଂ ତା ପରେ ପରେ ମୌସୁମୀର ଆମେ କହିପାରିବା ସକ୍ରିୟ ନ ହୋଇ, ନିଶ୍ଚୟ ରୂପେ ଆମେ କହିପାରିବା ସକ୍ରିୟ ନ ହେବା ପରେ ହିଁ ତାପମାତ୍ରା ବୃଦ୍ଧି ପାଉଥିଲା। ଏବଂ ବିଗତ ଗତକାଲି ଯଦି ମଧ୍ୟ ଆପଣ ଦେଖିବେ, ରାଜଧାନୀ ତାପମାତ୍ରା 42 ଡିଗ୍ରୀ ଉପରେ ହିଁ ରହିଥିଲା ଏବଂ ରାଜ୍ୟର ବିଭିନ୍ନ ସ୍ଥାନ
ତ ଅର୍ଚ୍ଚନା, ଏମିତି ଅବସ୍ଥା ଆହୁରି କେତେ ଦିନ ଲାଗି ରହିବ ବୋଲି ସୂଚନା ମିଳିପାରୁଛି?
ସେ ଦୁଇଟି ସ୍ଥାନରେ ମଧ୍ୟ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଦେଖନ୍ତୁ, ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଯାହା ଆସିଛି ଯେ ଆସନ୍ତା 5 ଦିନ ବା ଆମେ କହିପାରିବା ଲଗାତାର ଏକ ସପ୍ତାହ ପର୍ଯ୍ୟନ୍ତ ଏଇଭଳିଆ ସ୍ଥିତି ଲାଗି ରହିବ। ଯଦିଓ ଆଜି ବି ରାଜ୍ୟର କିଛି ସ୍ଥାନରେ, ଦକ୍ଷିଣ ଓଡ଼ିଶା ସମେତ ଉପକୂଳର କିଛି ସ୍ଥାନରେ ହିଟ୍ ୱେଭ୍ ଜାରି କରାଯାଇଛି, କିନ୍ତୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ, ଗୁଳୁଗୁଳି ସହିତ ଝାଞ୍ଜି ମାଡ଼ ଲାଗି ରହିବ। ଅପରାହ୍ନରେ କୋଉଠି ନା କୋଉଠି କାଳବୈଶାଖୀ ପ୍ରଭାବ ଯଦିଓ ରହିବ, କିନ୍ତୁ ବର୍ଷାର ସେଭଳି ଅନୁକୂଳ ପରିସ୍ଥିତି ଦେଖିବାକୁ ମିଳୁନାହିଁ। ଗୋଟେ ସପ୍ତାହ ପରେ ଯଦିଓ ପ୍ରକୃତ ସମୟ କେବେ ପାଣିପାଗ ବିଭାଗ ତରଫରୁ ସୂଚନା ଆସିପାରୁନାହିଁ, କିନ୍ତୁ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ତା ପୁଣି ଉତ୍ତର ପୂର୍ବ ବଙ୍ଗୋପସାଗରରେ। ସେଇ ଲଘୁଚାପ ସୃଷ୍ଟି ହେବା ପରେ ପରେ
ସେଥିପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଯାହା ପାଇଁ 42 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସୂଚନା ପାଇଁ। ରାଇରଙ୍ଗପୁର ବିଶୋଇ ଥାନା ତାମ୍ବଝରୀ ଗାଁରେ ଡାହାଣୀ ସନ୍ଦେହରେ ମହିଳାଙ୍କ ତଣ୍ଟି କାଟି ହତ୍ୟା ଅଭିଯୋଗ। ଘଟଣାସ୍ଥଳରୁ ପୋଲିସ ମହିଳାଙ୍କ ମୃତଦେହ ଉଦ୍ଧାର କରିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ ଦା ଏବଂ କୁରାଢ଼ୀ ଜବତ କରିଛି। ଘଟଣାରେ ପୋଲିସ 3 ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି। ଯାହା ସୂଚନା ଅଛି, ଡାହାଣୀ ସନ୍ଦେହରେ ମହିଳାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆସୁଛି। ରାଇରଙ୍ଗପୁର ବିଶୋଇ ଥାନାର ତୋମ୍ବାଝରୀ ଗାଁରେ ଡାହାଣୀ ସନ୍ଦେହରେ ମହିଳାଙ୍କ ତଣ୍ଟି କାଟି ହତ୍ୟା ଅଭିଯୋଗ। ଘଟଣାସ୍ଥଳରୁ ପୋଲିସ ମହିଳାଙ୍କ ମୃତଦେହ ଉଦ୍ଧାର କରିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ ଦା ଏବଂ କୁରାଢ଼ୀକୁ ମଧ୍ୟ ଜବତ କରିଛି। ଘଟଣାସ୍ଥଳରେ ଏହି ଘଟଣାରେ ପୋଲିସ 3 ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି। କେଉଁ ପରିସ୍ଥିତିରେ ମହିଳାଙ୍କୁ ହତ୍ୟା କରାଯାଇଛି ସେ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। ସମ୍ପର୍କରେ ଅପଡେଟ୍ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରାକେଶ କୁମାର ଶର୍ମା। ରାକେଶ, କେଉଁ ପରିସ୍ଥିତିରେ ମହିଳାଙ୍କୁ ତଣ୍ଟି କାଟି ହତ୍ୟା କରାଗଲା, କ'ଣ ସୂଚନା ଅଛି ନେଇ?
ଶୁଭଲକ୍ଷ୍ମୀ, ଆଜି ଗୋଟେ ଅଭାବନୀୟ ଘଟଣା ଘଟିଛି ବିଶୋଇ ଥାନା ଅନ୍ତର୍ଗତ ତମ୍ବାଝରୀ ଗାଁରେ। ସେ ଗାଁରେ ଜଣେ ମହିଳାକୁ ଡାହାଣୀ ସନ୍ଦେହରେ ତଣ୍ଟି କାଟି ହତ୍ୟା କରାଯାଇଥିଲା। ଏ ଘଟଣା ଘଟିଥିଲା 2 ଦିନ ପୂର୍ବରୁ ଏବଂ ଆଜି ପୋଲିସର ଅନୁସନ୍ଧାନ ପରେ ଗାଁ ନିକଟ ଗୋଟେ ପୋଖରୀ ଅଛି, ପୋଖରୀରୁ ମହିଳାଙ୍କ ଗଳିତ ମୃତଦେହକୁ ପୋଲିସ ଉଦ୍ଧାର କରିଥିଲା ଏବଂ ଘଟଣାସ୍ଥଳରେ ଏବେ ଏସଡିପିଓ, ଆଡିସନାଲ ଏସପି ଘଟଣାସ୍ଥଳ ପହଞ୍ଚିକି ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ଯାହା ସୂଚନା ମିଳୁଛି, ଯୋଉ ଅଭିଯୁକ୍ତ ମାନେ ତାଙ୍କୁ ହତ୍ୟା କରୁଥିଲେ ସେମାନଙ୍କୁ ସନ୍ଦେହ ଥିଲା ଯେ ସେ ମହିଳା ଡାହାଣୀ ସାଜି ତାଙ୍କ ଘର ଲୋକକୁ ଉପରେ ସେମାନଙ୍କୁ ଅସୁସ୍ଥ ରଖୁଥିଲା, ତାଙ୍କ ଉପରେ ସେ ଗୁଣି ଗାରେଡି କରୁଥିଲା, ତାହା ସନ୍ଦେହ ରହିଥିଲା।
ଧନ୍ୟବାଦ ରାଜେଶ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଶିଶୁ ସୁରକ୍ଷା ଅଧିକାରୀଙ୍କ ଘରେ ଶିଶୁ ଶ୍ରମିକ। ଅନୁଗୁଳ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅନୁରାଧା ନାୟକ ଘରେ ଜଣେ 8 ବର୍ଷୀୟା ନାବାଳିକା ଶିଶୁ ଶ୍ରମିକ ଭାବେ କାମ କରୁଥିବା ଅଭିଯୋଗ ହୋଇଛି। ଏହି ନାବାଳିକାଙ୍କୁ ଭୁବନେଶ୍ୱର ରେଳ ଷ୍ଟେସନରୁ ଉଦ୍ଧାର କରାଯାଇଛି। ରଜରେ ଘରକୁ ଯାଇ ଫେରିବା ବେଳେ ଶିଶୁକୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍ ଏବଂ ପୋଲିସ। ଅନୁଗୁଳ ଶିଶୁ ସୁରକ୍ଷା ଅଧିକାରୀ ଅନୁରାଧା କିଛି ମାସ ହେଲା ନାବାଳିକାଙ୍କୁ ନିଜ ଘରେ କାମରେ ଲଗାଉଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଅନୁଗୁଳ ଶିଶୁ ସୁରକ୍ଷା ଅଧିକାରୀ ଅନୁରାଧା ନାୟକଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ସୀମା ବିବାଦକୁ ନେଇ କଟକରେ ଗଣ୍ଡଗୋଳ ଘଟଣାରେ 43 ଜଣ ଗିରଫ। ଲାଇଟ୍ ସଜାକୁ ନେଇ ଗତ 15 ତାରିଖ ରାତିରେ କଟକ ଝୋଲାସାହି ଏବଂ ପିଠାପୁର ନୂଆସାହି ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। କଟକ ଡିସିପି ଅଖିଳେଶ୍ୱର ସିଂ ସ୍ଥାନୀୟ ପୋଲିସ ସହ ମିଶି ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏହାପରେ ଉଭୟ ଗୋଷ୍ଠୀ ପରସ୍ପର ବିରୋଧରେ ପୁରୀଘାଟ ଥାନାରେ ଏତଲା ଦେଇଥିଲେ। ଏହାପରେ ଉତ୍ତେଜନା ଲାଗି ରହିଥିବାରୁ ସେଠାରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ମଝିରେ ସେ ଭିତରେ ଟେକା ପଥର ମାଡ଼ କରିଥିଲେ ସେମାନେ। ସେଇ କେସ୍ରେ ଆମେ ଦୁଇ ସାଇଡ଼ରୁ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ସେ ପକ୍ଷ ବି ଦେଇଥିଲା ଆଉ ଜଲାସାହି ପକ୍ଷ ବି ଦେଇଥିଲା। ସେ କେସ୍ରେ ଆଜି ଆମେ ଦୁଇ ତରଫରୁ, ଗୋଟେ ତରଫରୁ 15 ଆଉ ଗୋଟେ ତରଫରୁ 28, ଟୋଟାଲ 43 ଲୋକକୁ ଆରେଷ୍ଟ କରିଛୁ। ସେମାନେ ଏବେ ଫରୱାର୍ଡ଼ ହେଉଛନ୍ତି। ଆହୁରି ବି କିଛି ଲୋକ ରହିଯାଇଛନ୍ତି ଯାହାର ଏଫଆଇଆର୍ ନାମ ଅଛି ଆମର ପାଖରେ, ତାଙ୍କୁ ବି ଆମେ ଚେଷ୍ଟା କରୁଛୁ ବହୁତ ଶୀଘ୍ର ଧରିବୁ।
କଟକ ଏସ୍ସିବି ମେଡିକାଲରେ ଆଉଟସୋର୍ସିଂରେ କାର୍ଯ୍ୟରତ କର୍ମଚାରୀଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ। ସ୍ଥାୟୀ ନିଯୁକ୍ତି ଦାବିରେ 130ରୁ ଅଧିକ କର୍ମଚାରୀ ଧାରଣାରେ ବସିଛନ୍ତି। ଫଳରେ ରୋଗୀ ସେବା ଗୁରୁତର ବାଧାପ୍ରାପ୍ତ ହୋଇଛି। ଅଭିଯୋଗ ଅନୁସାରେ କର୍ମଚାରୀମାନେ ଗତ 3 ବର୍ଷ ହେଲା ମାତ୍ର 3795 ଟଙ୍କାରେ କାର୍ଯ୍ୟ କରୁଛନ୍ତି। ଏନେଇ କର୍ମଚାରୀମାନେ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହୋଇଛି। କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ମେଡିକାଲରେ ଏକ୍ସରେ ବିଭାଗ ବନ୍ଦ ରହିଛି। 4 ଦିନର ଛୁଟି ପରେ ଏକ୍ସରେ ହୋଇ ନପାରିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁ ସଂଖ୍ୟାରେ ରୋଗୀ ପରୀକ୍ଷା କରିନପାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାରିବାରିକ କଳହରୁ କରୁଣ ପରିଣତି। ନିଆଁରେ ପୋଡ଼ି ହୋଇ ଦମ୍ପତି ଗୁରୁତର। ଆସିକା ଧରାକୋଟ ଥାନାର କହିରାପଲ୍ଲୀ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଘରୋଇ କଳିକୁ ନେଇ ପତ୍ନୀ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ସ୍ୱାମୀ ତାଙ୍କୁ ଅଟକାଇଥିଲେ। ତେବେ ନିଆଁ ସଂସ୍ପର୍ଶରେ ଆସି ସ୍ୱାମୀ ମଧ୍ୟ ଗୁରୁତର ହୋଇଛନ୍ତି। ପରେ ଗୁରୁତର ଅବସ୍ଥାରେ ଉଭୟଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି।